ପିଲାମାନେ, ଆଜିର ଗଣିତ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ବୈଦିକ ଗଣିତର ଆନୁରୂପେଣ ବିଧିରେ ବର୍ଗ କିପରି ସ୍ଥିର କରାଯାଏ ତାହା ବୁଝିବା। ଏହି ପଦ୍ଧତିରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କରାଯାଇଥାଏ। ବର୍ଗ ନିର୍ଣ୍ଣୟ ପୂର୍ବରୁ ପ୍ରଥମେ ଏହାର ଉତ୍ତରକୁ ତିନି ଭାଗ କରାଯାଏ। ପ୍ରଥମ ଭାଗରେ ଦଶକ ସ୍ଥାନର ଅଙ୍କର ବର୍ଗ ଲେଖାଯାଇଥାଏ। ଦ୍ୱିତୀୟ ସୋପାନରେ ଦ୍ୱିତୀୟ ଭାଗରେ 2 ଗୁଣନ ଦଶକ ସ୍ଥାନର ଅଙ୍କ ଗୁଣନ ଏକକ ସ୍ଥାନର ଅଙ୍କକୁ ନେଇ ଗୁଣି ତା'ର ଗୁଣଫଳ ଲେଖାଯାଏ। ଚତୁର୍ଥ ସୋପାନରେ ତୃତୀୟ ଭାଗରେ ଏକକ ସ୍ଥାନର ଅଙ୍କର ବର୍ଗ ନିର୍ଣ୍ଣୟ କରି ଲେଖାଯାଇଥାଏ। କିଛି ଉଦାହରଣ ନେଇ ଆମେ ପରୀକ୍ଷା କରି ଦେଖିବା। ବର୍ତ୍ତମାନ ଆମେ 23ର ବର୍ଗ ନିର୍ଣ୍ଣୟ କରିବା। ଏଠାରେ ମନେ ରଖିବାକୁ ହେବ ଯେ ତୃତୀୟ ଭାଗରେ ଏବଂ ଦ୍ୱିତୀୟ ଭାଗରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ରହିବ। ଯଦି ଏହି ଭାଗରେ ଦୁଇ ଅଙ୍କ ବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଉତ୍ତର ଆସେ, ତେବେ ସେଥିରୁ ଏକ ଅଙ୍କ ରଖି ଅନ୍ୟ ଅଙ୍କଗୁଡ଼ିକୁ ତା'ର ବାମ ପାର୍ଶ୍ୱରେ ଥିବା ସଂଖ୍ୟା ସହିତ ଯୋଗ କରି ଯୋଗଫଳ ଲେଖାଯାଇଥାଏ। ଏଠାରେ ନିୟମ ଅନୁସାରେ ଉତ୍ତରକୁ ତିନି ଭାଗ କରାଯାଇଛି: ପ୍ରଥମ ଭାଗ, ଦ୍ୱିତୀୟ ଭାଗ ଓ ତୃତୀୟ ଭାଗ। ପ୍ରଥମ ଭାଗରେ ଦଶକ ସ୍ଥାନର ଅଙ୍କ 2ର ବର୍ଗ ସ୍ଥିର କରି 4 ଲେଖାଯାଇଛି। ଦ୍ୱିତୀୟ ଭାଗରେ 2 ଗୁଣନ ଦଶକ ସ୍ଥାନୀୟ ଅଙ୍କ ଗୁଣନ ଏକକ ସ୍ଥାନୀୟ ଅଙ୍କ, ଅର୍ଥାତ୍ 2 ଗୁଣନ 2 ଗୁଣନ 3 ସମାନ 12 ଲେଖାଯାଇଛି। ସେହିପରି ତୃତୀୟ ଭାଗରେ 3ର ବର୍ଗ, ଏକକ ସ୍ଥାନରେ 3 ଅଛି, ତେଣୁ 3ର ବର୍ଗ 9 ଲେଖାଯାଇଛି। ବର୍ତ୍ତମାନ ଦେଖ, ପ୍ରତ୍ୟେକ ଭାଗରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ରହିବା କଥା, ତେଣୁ ତୃତୀୟ ଭାଗରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଦୃଷ୍ଟିରୁ କେବଳ 9 ଲେଖାଯାଇଛି। ଦ୍ୱିତୀୟ ଭାଗରେ 12ରୁ କେବଳ 2 ଲେଖାଯାଇଛି ଏବଂ 1କୁ ପ୍ରଥମ ଭାଗରେ ଯୋଗ କରାଯାଇଛି। ତେଣୁ ପ୍ରଥମ ଭାଗରେ ପୂର୍ବରୁ 4 ଥିଲା, 1 ଯୋଗ କରିବା ପରେ ସେଠାରେ ଉତ୍ତର 5 ହେଇଛି ଏବଂ ଆମର ପ୍ରଥମ ଭାଗରେ ହେଲା 5, ଦ୍ୱିତୀୟ ଭାଗରେ ହେଲା 2 ଏବଂ ତୃତୀୟ ଭାଗରେ ହେଲା 9। ଏଇଭଳି ପ୍ରକୃତ ଉତ୍ତର ହେଲା 529। ସେହିପରି ଆମେ ଆଉ ଏକ ସଂଖ୍ୟା ନେଇ ପରୀକ୍ଷା କରି ଦେଖିବା। ଆସ, ବର୍ତ୍ତମାନ ଆମେ 37ର ବର୍ଗ ନିର୍ଣ୍ଣୟ କରିବା। ଏଠାରେ ମଧ୍ୟ ପୂର୍ବ ଉଦାହରଣ ପରି ଉତ୍ତରକୁ ତିନି ଭାଗ କରାଯାଇଛି: ପ୍ରଥମ ଭାଗ, ଦ୍ୱିତୀୟ ଭାଗ ଏବଂ ତୃତୀୟ ଭାଗ। ପ୍ରଥମ ଭାଗରେ 3ର ବର୍ଗ 9 ଲେଖାଯାଇଛି। ଦ୍ୱିତୀୟ ଭାଗରେ 2 ଗୁଣନ 3 ଗୁଣନ 7, ଅର୍ଥାତ୍ 2 ଗୁଣନ ଦଶକ ସ୍ଥାନୀୟ ଅଙ୍କ ଗୁଣନ ଏକକ ସ୍ଥାନୀୟ ଅଙ୍କ ସମାନ 42 ଲେଖାଯାଇଛି। ତୃତୀୟ ଭାଗରେ 7ର ବର୍ଗ 49 ଲେଖାଯାଇଛି। ଉତ୍ତର ନିର୍ଣ୍ଣୟ ପାଇଁ ପ୍ରତି ଭାଗରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ରହିବ, ତେଣୁ ତୃତୀୟ ଭାଗରେ 9 ଲେଖାଗଲା ଏବଂ ଏହାର ଦଶକ ଘରେ ଥିବା 4କୁ ବାମ ପାର୍ଶ୍ୱ ଅଙ୍କ 42ରେ ଯୋଗ କରାଗଲା। ବର୍ତ୍ତମାନ ବାମ ପାର୍ଶ୍ୱରେ ଉତ୍ତର ହେଲା 46। ଏ 46ରୁ ଆମର ଏକକ ସ୍ଥାନୀୟ ଅଙ୍କ 6କୁ ତଳକୁ ଲେଖାଗଲା ଏବଂ ଦଶକ ଘରେ ଥିବା 4କୁ ପୁଣି ତା'ର ବାମ ପାର୍ଶ୍ୱ ଅଙ୍କରେ ଯୋଗ କରାଗଲା। ବାମ ପାର୍ଶ୍ୱରେ 9 ଥିବାରୁ ସେଥିରେ 4 ଯୋଗ କରିବା ଦ୍ୱାରା ତା'ର ଉତ୍ତର ହେଲା 13। ଏଣୁ ଏହିପରି ଭାବରେ ଆମର ପ୍ରଥମ ଭାଗର ଉତ୍ତର ଆସିଲା 13, ଦ୍ୱିତୀୟ ଭାଗର ଉତ୍ତର ଆସିଲା 6 ଏବଂ ତୃତୀୟ ଭାଗର ଉତ୍ତର ଆସିଲା 9। ଏହିପରି ପ୍ରକୃତ ଉତ୍ତର ହେଲା 1369। ବର୍ତ୍ତମାନ ଆମେ ପୁଣି 48ର ବର୍ଗ ନିର୍ଣ୍ଣୟ କରି ଦେଖିବା। ଏଠାରେ ମଧ୍ୟ ଉତ୍ତରକୁ ତିନି ଭାଗ କରାଯାଇଛି: ପ୍ରଥମ ଭାଗ, ଦ୍ୱିତୀୟ ଭାଗ ଏବଂ ତୃତୀୟ ଭାଗ। ପ୍ରଥମ ଭାଗରେ 4ର ବର୍ଗ 16 ଲେଖାଯାଇଛି। ଦ୍ୱିତୀୟ ଭାଗରେ 2 ଗୁଣନ ଦଶକ ସ୍ଥାନୀୟ ଅଙ୍କ ଗୁଣନ ଏକକ ସ୍ଥାନୀୟ ଅଙ୍କ 2 ଗୁଣନ 4 ଗୁଣନ 8 ସମାନ 64 ଲେଖାଯାଇଛି। ତୃତୀୟ ଭାଗରେ 8ର ବର୍ଗ 8 ଗୁଣନ 8 ସମାନ 64 ଲେଖାଯାଇଛି। ଯେହେତୁ ପ୍ରତ୍ୟେକ ଭାଗରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ରହିବ, ତେଣୁ ତୃତୀୟ ଭାଗରେ 4 ରଖାଯାଇଛି ଏବଂ 6କୁ ବାମ ପାର୍ଶ୍ୱରେ ଥିବା 64 ସହ ଯୋଗ କରି 70 କରାଯାଇଛି ଏବଂ 70ରୁ ଏକକ ସ୍ଥାନର ଅଙ୍କ 0କୁ ଦ୍ୱିତୀୟ ଭାଗରେ ଲେଖାଯାଇଛି ଏବଂ 7କୁ ପ୍ରଥମ ଭାଗର 16ରେ ଯୋଗ କରି 23 ଲେଖାଯାଇଛି। ଏଠାରେ ଉତ୍ତରଟି ହେଲା 2306। ଏହା ଥିଲା କେବଳ ଗୋଟିଏ ଗୋଟିଏ ଉଦାହରଣ ମାତ୍ର। ଘରେ ଆମେ ଏହିପରି ଭାବରେ ଭିନ୍ନ ଭିନ୍ନ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଅଭ୍ୟାସ କରିପାରିବା। ଧନ୍ୟବାଦ।